ପୁଣି ଗଞ୍ଜାମରୁ ଆସିଲା ଦାଦନ ମୃତ୍ୟୁ ଘଟଣା। ବେଙ୍ଗାଲୁରୁରେ କାମ କରୁଥିବା 25 ବର୍ଷୀୟ ଯୁବକ ନିଜ ଗାଁକୁ ଏକ ଭୋଜିରେ ଯୋଗ ଦେବା ପାଇଁ ଆସି ପୁଣି ବେଙ୍ଗାଲୁରୁ ଫେରୁଥିବା ବେଳେ ରାସ୍ତାରେ ରେଳ ଧାରଣାରୁ କ୍ଷତାକ୍ତ ଶବ ଉଦ୍ଧାର ହୋଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ମୃତ୍ୟୁକୁ ନେଇ ବିଭିନ୍ନ କଥା ଆଲୋଚନା ହେଉଛି। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକ ବେଲଗୁଣ୍ଠା ଥାନା ଅନ୍ତର୍ଗତ ଅଢ଼େଇ ଗାଁରେ ଆଜି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ୍ୟୁ ଖବର ପାଇବାର 4 ଦିନ ପରେ ଗାଁରେ ଶବ ପହଞ୍ଚିଛି। ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ମୁଣ୍ଡ କଚାଡ଼ି କାନ୍ଦିବା ଛଡ଼ା ଆଉ କିଛି ନାହିଁ। ଗାଁର ସୁନା ପୁଅ ଆଶିଷ ବିଷୋୟୀ ବେଙ୍ଗାଲୁରୁର ଏକ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲା। ଗତ 25 ତାରିଖରେ ଗାଁକୁ ଆସି 3 ତାରିଖରେ ଭୁବନେଶ୍ୱରରୁ ବେଙ୍ଗାଲୁରୁ ଯାଉଥିବା ବେଳେ କିଭଳି ପରିସ୍ଥିତିରେ ମୃତ୍ୟୁ ଘଟିଛି, ଏହାକୁ ନେଇ ସନ୍ଦେହ କରିଛନ୍ତି ଗ୍ରାମବାସୀ। ମୃତ ଶରୀର ଦେଖିବାକୁ ଗାଁରେ ପ୍ରବଳ ଭିଡ଼। ରାଜ୍ୟରେ କୌଣସି ରୋଜଗାର ବ୍ୟବସ୍ଥା ନଥିବା ବେଳେ ପ୍ରତି ଗାଁରୁ ଶହ ଶହ ଲୋକ ପେଟ ପାଟଣା ପାଇଁ ରାଜ୍ୟ ବାହାରକୁ ଯାଉଛନ୍ତି। ଅନେକ ଶବ ଫେରୁଛି। କେବେ ଏ ଦୁଃଖ ହଟିବ?
ସାର୍, ସିଏ ହେଉଛି ଆଶିଷ ବିଷୋୟୀ, ଯିଏକି ଅଢ଼େଇଗାଁ ଗ୍ରାମ ବାସିନ୍ଦା ଏବଂ ବାପାଙ୍କ ନାଁ ଥିଲା ଦିଲ୍ଲୀପ ବିଷୋୟୀ। ସେ କି ଜଣେ ଆମର ଉତ୍ତମ ବନ୍ଧୁ ଥିଲା। ସେ କିଛି ଦିନ ତଳେ, ମାନେ 3 ତାରିଖ, 25 ତାରିଖରେ ଆମ ଗ୍ରାମକୁ ଆସିଥିଲା। ଗୋଟେ ଭାଇର ବାହାଘର ଥିଲା, ତ ସେଇ ବାହାଘରରେ ସେ ଆଟେଣ୍ଡ କରିବା ପାଇଁ ସେ ଆସିଥିଲା। ଏବଂ ସିଏ 3 ତାରିଖ ଦିନ ରାତିରେ ଯେତେବେଳେ 10ଟା ବେଳକୁ ତାର ଟ୍ରେନ୍ ଥିଲା, ଯେଉଁଟାକି ଭୁବନେଶ୍ୱରରୁ ଛାଡ଼ିଥିଲା, ଭୁବନେଶ୍ୱରରୁ ଗଲାବେଳେ କୌଣସି ଦୁର୍ଘଟଣାବଶତଃ ଟ୍ରେନ୍ ଆକ୍ସିଡେଣ୍ଟରେ ଆମକୁ ଶୁଣିବାକୁ ପାଇଲୁ ଯେ 5 ତାରିଖ ଦିନ ସକାଳେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଆମେ ଯାଇକି ଯେତେବେଳେ ମୋର ସାଙ୍ଗମାନେ ଯେତେବେଳେ ବେଙ୍ଗଲୋରରେ ଅଛନ୍ତି, ତାଙ୍କୁ ମୁଁ ଯେତେବେଳେ ଜଣେଇଲି, ସେ ଯାଇକି ପହଞ୍ଚିଥିଲେ ଭିକ୍ଟୋରିଆ ହସ୍ପିଟାଲରେ। ଭିକ୍ଟୋରିଆ ହସ୍ପିଟାଲରେ ପହଞ୍ଚିଲା ଦେଖିଲା ବେଳକୁ ଆଶିଷ ବିଷୋୟୀଙ୍କର ଦେହାନ୍ତ ଘଟିଯାଇଛି। ଏବଂ ସେ ଯାଇକି ଦେଖିଲେ ଭିକ୍ଟୋରିଆ ହସ୍ପିଟାଲରେ, ମୋ ସାଙ୍ଗମାନଙ୍କୁ କହିଲି, ଯାହାକି ସେ ଯାଇକି ପ୍ଲାଟଫର୍ମରେ ଯାହାକି ପଚରା ଉଚରା କଲେ। ସେଠୁ ପୋଲିସର ଷ୍ଟେଟମେଣ୍ଟରେ ଯାହା ଜଣାପଡ଼ିଛି କି ମାନେ ଆମର ଷ୍ଟେସନ ଯେଉଁଠି ବି ତାର ପହଞ୍ଚିବା ଜାଗା ଥିଲା, ତାଠୁ ଗୋଟେ 12 କିଲୋମିଟର ଦୂରରେ ଯେଉଁ ଆମର ଅପର ଲାଇନ୍ ଡାଉନ୍ ଲାଇନ୍ ରହୁଛି, ସେ ତା ଟ୍ରେନ୍ ଯାଉଥିଲା ଅପର ଲାଇନ୍ରେ, କିନ୍ତୁ ସେ ପଡ଼ିଥିଲା ଡାଉନ୍ ଲାଇନ୍ରେ। ଏହାର କୌଣସି ମାନେ କିଛି ତ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ପାଇନାହିଁ। କିନ୍ତୁ କିଏ ବା ଗାଁରେ ତ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। କିଏ କହୁଛି ଝଗଡ଼ା ହେଇକି ପଡ଼ିଯାଇଛି, ତ କିଏ କହୁଛି ଡେଇଁକି ପଡ଼ିଯାଇଛି। ସେମିତି ତ କିଛି ନୁହଁ। ଆକ୍ଚୁଆଲି କ'ଣ ହେଇଛି ସେଇଟା ତ କିଛି ବି ଜଣାପଡ଼ୁନି। ଷ୍ଟେସନ ମାଷ୍ଟର ସେଇଟା ଯାହା କହିଲା କି, ଷ୍ଟେସନ ମାଷ୍ଟର କହିଲା ନା ଆମର ତ ଏଇ ଷ୍ଟେସନ ଇଣ୍ଟେରିୟର କି ଆଉଟେରିୟରରେ କିଛି ବି ହେଇନି ସେମିତି କିଛି ଘଟଣା। କିନ୍ତୁ CCTV ଦେଖିଲା ଜଣାପଡ଼ିଲା ଯେ ସେଇଠି କିଛି ବି ହେଇନି। ତ କ'ଣ ହେଇଛି ସେଇଟା ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ିନାହିଁ। ଖାଲି ଏଥିରୁ ମାନେ ସେଇ ଯେଉଁ ଆମର ଆଉ ଗୋଟେ ଟ୍ରେନ୍ ସେଇପଟେ ଲାଇନ୍ରେ ଯାଉଥିଲା, ସେଇ ଟ୍ରେନ୍ର ଯେଉଁ ଲୋକୋ ପାଇଲଟ୍ ରହୁଛି, ସିଏ ସେଠାର ଷ୍ଟେସନକୁ, ନିକଟ ଷ୍ଟେସନକୁ ଇନଫର୍ମ କଲା କି ଏଇଠି ଗୋଟେ ମାନେ ଅଜଣା ବ୍ୟକ୍ତି କିଏ ଗୋଟେ ପଡ଼ିଛି, ଯାହାର କି ମାନେ ବ୍ଲଡ଼ ଫ୍ଲଡ଼ ବାହାରିକି ସେତେ ପର୍ଯ୍ୟନ୍ତ ତାର ଦେହାନ୍ତ ହେଇଥିଲା କି ନ ହେଇଥିଲା କିଛି ବି ସ୍ପଷ୍ଟୀକରଣ ହେଇଯାଏ ନାହିଁ। କିନ୍ତୁ ଯାହା କିଛି ବି ଆମକୁ ଜଣାପଡ଼ିଛି, ତାର ଭିକ୍ଟୋରିଆ ହସ୍ପିଟାଲରେ ହିଁ ଡେଥ୍ ହେଇଛି।
ଆଚ୍ଛା, ସିଏ କ'ଣ ପାଇଁ ବାହାରକୁ ଯାଇଥିଲେ ଆଉ ତାଙ୍କ ଘରେ କିଏ କିଏ ସବୁ ରହୁଛନ୍ତି?
ତାଙ୍କ ଘରେ ତ ସିଏ ମାନେ ବଡ଼ ପୁଅ ଥିଲା, ତାର ଭଉଣୀ ଗୋଟେ ଅଛି, ତା ବାପା ମା ଆଉ ତାର ଜେଜେମା ଗୋଟେ ରହୁଛି। ସେ ଆକ୍ଚୁଆଲି ଡାଇମୋ କାଷ୍ଟିଂ ପ୍ରାଇଭେଟ ଲିମିଟେଡ୍ ବେଙ୍ଗଲୋରରେ ସେ ଆଗରୁ ଜବ୍ କରୁଥିଲା, ଯେଉଁଟାକି କ୍ୱାଲିଟି ଇନ୍ସପେକ୍ଟର ହେଇକି ରହୁଥିଲା। ସେ କିଛି ଦିନ ପାଇଁ ଗାଁକୁ ଛୁଟିରେ ଆସିଥିଲା, ଯାହାକି ତାର କିଛି ପର୍ସନାଲ ପ୍ରୋବ୍ଲେମ୍ ଥିଲା ଆଉ ଗୋଟିଏ ଭାଇର ବାହାଘର ଥିଲା, ସେଥିରେ ଆଟେଣ୍ଡ କରିବା ପାଇଁ ସେ ଆସିଥିଲା। ସେ ଆସିକି 2-3 ଦିନ ଗାଁରେ ରହିକି ପୁଣି ରିଟର୍ନ କରୁଥିଲା ତାର କର୍ମସ୍ଥଳୀକୁ, ଯୋଉଠି ସେ ଜବ୍ କରୁଥିଲା ଡାଇମୋ କାଷ୍ଟିଂ ପ୍ରାଇଭେଟ ଲିମିଟେଡ୍।
ଆଚ୍ଛା, କେମିତି ସବୁ ଦେଖୁଛନ୍ତି ଏବେ ଗାଁରେ ପୁରା ବହୁତ ଶୋକର ଛାୟା ଗୋଟେ ଖେଳି ଯାଇଛି, ଜଣେ ଯୁବକର ଅକାଳ ବିୟୋଗ ଘଟିଛି।
ଯୁବକ ତ ମାନେ ସିଏ ତ ସାଙ୍ଗ ହିସାବରେ ବହୁତ ଭଲ ଥିଲା ଏବଂ ଯାହା କିଛି ବି ମଣିଷ ହିସାବରେ ବହୁତ ଭଲ ମଣିଷ ଥିଲା। ସମସ୍ତଙ୍କ ପାଇଁ କେବେ ତା ମନରେ ଛନ୍ଦ କୂଟ କପଟ ତ କିଛି ନଥିଲା। ମୁଁ ଯାହା ଜାଣିଛି, କାହା ମନରେ ତ କ'ଣ ଥିବ ସେଇଟା ତ କହିପାରିନି, କିନ୍ତୁ ଯେତିକି ଦୂରରୁ ମୁଁ ତାକୁ ଜାଣିଛି, ଯେତିକି ପାଖରୁ ବି ଜାଣିଛି, ମୋ ପାଇଁ ବହୁତ ଭଲ ଥିଲା। ସମସ୍ତଙ୍କ କେବେ କାହା ପାଇଁ ସେମିତି ଖରାପ ଚିନ୍ତା କରିବନି। ତ ଯେହେତୁ ଏତେ ବଡ଼ ବୟସ ହେଲା ପରେ ଯେହେତୁ ତାର ମୃତ୍ୟୁ ହେଇଯାଉଛି, ତ ମୁଁ ନୁହଁ, ସମସ୍ତଙ୍କ ମନରେ ତ ଶୋକ ଛାୟା ଆସିବ ହିଁ। ଏବଂ ବାପା ମାଆଙ୍କର ଗୋଟେ ବଢ଼ିଲା ପୁଅ ହରଉଛନ୍ତି ମାନେ ତାଙ୍କର ତ ବହୁତ ବଡ଼ ଦୁଃଖ ଘଟଣା କଥା। ଆଉ ମୁଁ ଆଉଠୁ ଅଧିକ କଥା ଆଉ କ'ଣ କହିପାରିବି?
ଯେ ଦିଲ୍ଲୀପ ବିଷୋୟୀଙ୍କର ପୁଅ ଆଶିଷ ବିଷୋୟୀ, ସିଏ ଟ୍ରେନରୁ ପଡ଼ିକି ତାଙ୍କର ନିଜର କର୍ମସ୍ଥଳୀକି ଯାଉଥିଲେ, ସିଏ ସେଠି ପଡ଼ିକି ଦେହାନ୍ତ ହେଇସାରିଛି। ହେଲେ ଦେହାନ୍ତ ଯେଉଁ ହେଲା, ସିଏ ତାଙ୍କ ସାଙ୍ଗରେ ତ ଆଉ କିଏ ନଥିଲା। ତେଣୁ କେଉଁ ପରିସ୍ଥିତିରେ ତାଙ୍କର ଦେହାନ୍ତ ହେଲା, କେମିତି କ'ଣ ଟ୍ରେନର ଆକ୍ସିଡେଣ୍ଟ ହେଇକରି ପଡ଼ିଲେ କି ଟ୍ରେନ ପାଖରୁ କିଏ ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଠେଲା ଠେଲି କରିଦେଲା, କ'ଣ ହେଲା? ତାପରେ ସିଏ ତ ଜଣେ ଯୁବକଟା ନା, ଯୁବକଟା ଜଣେ ବୟସ୍କ ଲୋକ ହେଲା, ନହେଲେ ଟ୍ରେନରୁ ଖସି ପଡ଼ିଲା କି କ'ଣ, ସିଏ ଗୋଟେ ଅଲଗା କଥା। କିନ୍ତୁ ଜିନିଷଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ ଏତେ ବଡ଼ ଗୋଟେ ବଳଶାଳୀ ଯୁବକ, ସିଏ ଏତେ କମଜୋର ପିଲା ମଧ୍ୟ ନାହିଁ, ବଳଶାଳୀ ଯୁବକଟେ ସିଏ କେମିତି ଟ୍ରେନରୁ ଖସି ପଡ଼ିଲା? ଏଇଟା ଗୋଟେ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ଆଉ ଗାଁର ସେ ପିଲାଟି ପିଲାବେଳୁ ଆମେ ମଧ୍ୟ ଦେଖିଛୁ, ଗୋଟେ ଶାନ୍ତଶିଷ୍ଟ ପିଲାଟି। ପାଠ ପଢ଼ା ସରିଲା ପରେ ତାର ଯୋଗ୍ୟତାକୁ ନେଇକି ସିଏ ବାହାରେ ଯାଇକି ଅନ୍ୟ ଜାଗାରେ ସିଏ କର୍ମସଂସ୍ଥାନ ଯୋଗାଡ଼ କରିକି ସିଏ ବଞ୍ଚୁଥିଲା। ତାର ବାପା ମାଆଙ୍କର ଗୋଟିଏ ପୁଅ ଗୋଟିଏ ଝିଅ, ଆଉ ସେ ପୁଅର ଦେହାନ୍ତ ପରେ ତାଙ୍କ ପରିବାରର ଅବସ୍ଥା ବହୁତ ସଙ୍କଟାପନ୍ନ ଅବସ୍ଥାକୁ ଚାଲି ଯାଇଛି। ଆଜ୍ଞା, ଏଇ ଯୋଉ ଘଟଣାଟା, ଏଇଟା ତ ଗୋଟେ ସାଧାରଣ କଥା। ଏବେ ଅଢ଼େଇ ଗାଁ ଗାଁଟା, ଅଢ଼େଇ ଗାଁରେ 350 ଘର ବସ୍ତି ହବ, ମାନେ 350 ଘର ବସ୍ତି ବାସିନ୍ଦା ଭିତରେ ଏ ଗାଁର ପ୍ରାୟ ହଜାର ହଜାର ଲୋକ ବାହାରେ ଯାଇକି ପରିଶ୍ରମ କରିକି ନିଜର ଜୀବିକା ମେଣ୍ଟେନ୍ କରିକି ଚଳୁଛନ୍ତି। ହେଲେ କରିବା କ'ଣ? ହେଲେ ନିଜ ନିଜର କର୍ମସଂସ୍ଥାନ ବଞ୍ଚାଇବା ପାଇଁ ତ ଯିବାକୁ ବାଧ୍ୟ ହେଉଛି। ଏଇ ପରିସ୍ଥିତିରେ ସମସ୍ତେ ବାହାରକୁ ଯାଉଛନ୍ତି, ଆଉ ଯାହା ଭାଗ୍ୟରେ ଯୋଉ ଦୁଃଖ ଅଛି କି ସୁଖ ଅଛି, ସେ ବାହାରୁ ସେ ଦୁଃଖ ସୁଖ ଧରିକି ଫେରିବା କଥା, ଆଉ ଫେରୁଛନ୍ତି, ଆଉ କ'ଣ କରିବା।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।